ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଚଳଚଞ୍ଚଳ ରଥ ଖଳା। ଘୋଷଯାତ୍ରାକୁ ଆଉ ମାତ୍ର ସପ୍ତାହେ ବାକି ଥିବାବେଳେ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ଓ ଭୋଇ ସେବକ। ରଥର 14 ନାହକ ଦ୍ୱିତୀୟ ଭୂଇଁ କାମ ଶେଷ ପରେ ତୃତୀୟ ଭୂଇଁ କାମ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ 3 ରଥରେ 14 ନାହକ ବୁଲିଥିଲା। ଦ୍ୱିତୀୟ ଭୂଇଁ ଉଠି ଟୁଙ୍ଗୁରା କାମ ଶେଷ ହେବା ପରେ ତୃତୀୟ ଭୂଇଁ କାମ ଚାଲିଛି। ସେପଟେ ରୂପକାର ସେବକ ନିଜ ନିଜ କାମ ଆଗେଇ ନେଉଛନ୍ତି। ସେପରି ଓଝା ସେବକମାନେ କଣ୍ଟା କାମକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ରଥଯାତ୍ରାକୁ ଆଉ ମାତ୍ର 7 ଦିନ ବାକି ରହିଲା। ଏହାରି ଭିତରେ ରଥ ଖଳାରେ କେତେ କାମ କିଭଳି ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ କ'ଣ ସବୁ ବାକି ରହିଛି, କେମିତି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ ମାତ୍ର 7 ଦିନ ବାକି ଥିବା ବେଳେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି ଏବଂ ଯାହା ରଥ ସହିତ ରଥ ପରମ୍ପରା ମୁତାବକ 14 ନାହାକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କ'ଣ କ'ଣ ବାକି ରହିଛି, ମୋ ସହିତ ଅଛନ୍ତି ଯେ କି ବଡ଼ ଠାକୁରଙ୍କ ଜଗନ୍ନାଥଙ୍କ ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ରମେଶ ବାବୁ, ରଥର କାମ କ'ଣ କ'ଣ ଚାଲିଛି ଏବଂ ଗତକାଲି ଆମେ ଦେଖିଛେ 14 ନାହାକା ଡେରା କାର୍ଯ୍ୟ ଶେଷ ହୋଇଛି।
ଜୟ ଜଗନ୍ନାଥ। ଗତକାଲି ଠାରୁ 14 ନାକା ବୁଲିଲା ପରେ ଆମର ପ୍ରଥମ ଭୂଇଁ ଅଥବା ଦ୍ୱିତୀୟ ଭୂଇଁ, ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ହେଇଯାଇଛି। ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ହେଲା ପରେ ପ୍ରଥମ ଖମ୍ବି, ଦ୍ୱିତୀୟ ଖମ୍ବି ଏମିତି ସବୁ ଅଛି। ଆଉ ବର୍ତ୍ତମାନ ଧମକ କଣ୍ଟା ପଡ଼ୁଛି। ଧମକ କଣ୍ଟା ପଡ଼ି ସାରିଲା ପରେ ପୁଣି ତୃତୀୟ ଭୂଇଁ ଉଠିବ। ତୃତୀୟ ଭୂଇଁ ଉଠିଲା ପରେ ପୋଟଳ ନାହାକା, ପୋଟଳ ନାହାକା ଉଠିଲା ପରେ ପ୍ରଥମ ପୋଟଳ, ପ୍ରଥମ ପ୍ରସ୍ତ ପୋଟଳ ତିଆରି ହେଇଛି। ତାପରେ ଅଛି ଅନ୍ୟାନ୍ୟ କାମ, 12 ପ୍ରସ୍ତ ପୋଟଳ ଯାଇକି ସେଇଗୁଡ଼ାକ ସବୁ ଆମର ସେଗୁଡ଼ା କାର୍ଯ୍ୟ ସବୁ ଚାଲିଛି। କାର୍ଯ୍ୟ ସରିଲା ପରେ ଆସନ୍ତା ବୁଧବାର ଦିନ ଯେଉଁ ନେତ୍ରୋତ୍ସବ ପଡ଼ୁଛି, ନେତ୍ରୋତ୍ସବ ସିଧା ସମ୍ପୂର୍ଣ୍ଣ କରିବାକୁ ଆମେ ସେଥିପାଇଁ ଆମେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛୁ। ଆମେ
ନିଶ୍ଚିତ କେତେ ଉତ୍ସାହର ସହିତ କାମ ଚାଲିଛି? ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ନିକଟତର ହେଇଯାଉଛି, କେତେ ଉତ୍ସାହର ସହିତ କାମ ଚାଲିଛି?
ଦେଖନ୍ତୁ, ଉତ୍ସାହ ତ ଏଇଟା ତ ବଡ଼ କଥା, ଉତ୍ସାହ ତ ସବୁଠୁ ବଡ଼ର କଥା। ଯେହେତୁ ବର୍ତ୍ତମାନ ସମୟ ନିକଟବର୍ତ୍ତୀ ହେଇକି ଆସୁଛି, ସେଥିପାଇଁ ଆମେ ଭାଇମାନେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇକରି ଆମେ ଖରା ବର୍ଷକୁ ଖାତିରି ନ କରିକିରି, ଯେଉଁଭଳିଆ ଖରା ବର୍ଷା ହେଉଛି ବର୍ତ୍ତମାନ, ଖରାର ତ ବର୍ତ୍ତମାନ ଆପଣ ଗତି ଆପଣ ଜାଣନ୍ତି, ସେଇ ଖରା ଫରାକୁ ଖାତିରି ନ କରିକି ଆମେ ସେଇ କାମକୁ ବର୍ତ୍ତମାନ ମହାପ୍ରଭୁଙ୍କୁ ସ୍ମରଣ କରିକିରି କାମ ଗୁଡ଼ାକ ଦ୍ରୁତ ଗତିରେ କାମ।
ଦେଢ଼ ମଜୁରର ପ୍ରସଙ୍ଗ ଥିଲା, ଦେଢ଼ ମଜୁର ପ୍ରସଙ୍ଗ ହେଲାଣି, ଦେଢ଼ ମଜୁର ଆପଣ ପାଇଲେଣି?
ଗତକାଲି ଠାରୁ ଆମେ ଦେଢ଼ ମଜୁରୀ କାମ କରିଛୁ। ସେଇଟା ବର୍ତ୍ତମାନ ଆଜିଠୁ ଦେଢ଼ ମଜୁରୀ ଆମକୁ ସେ ଦେବାର ତାଙ୍କର ସ୍ଥିର କରିଛନ୍ତି।
ନିଶ୍ଚିତ ଭାବେ ଯାହା ଆପଣ ଦେଖୁଥିଲେ, ଯାହାକି ରଥ କାମ କିଭଳି ଭାବେ ଚଳଚଞ୍ଚଳ ଚାଲିଛି। ଅନ୍ୟପଟେ ଦରଜି ସେବାୟତ କଥା କହିବା, ରୂପକାର ସେବାୟତ କଥା କହିବା, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ ଏବଂ ରଥ ଚଳଚଞ୍ଚଳ ଅଛି, ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି। ସେପଟେ ଶ୍ରୀକ୍ଷେତ୍ର ମଧ୍ୟ, ଯେଉଁ ଶ୍ରୀକ୍ଷେତ୍ର ତୀର୍ଥଯାତ୍ରୀ ଆସିବା ମଧ୍ୟ ଆରମ୍ଭ ହେଲାଣି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ସେଇ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ଦେଖିବା, କାହିଁକିନା ଆଉ ମାତ୍ର 7 ଦିନ ବାକି ରହିଛି ମହାପ୍ରଭୁଙ୍କ ରଥଯାତ୍ରାକୁ। ନବଦିନାତ୍ମକ ଘୋଷଯାତ୍ରା ରଥ ଗଡ଼ିବ, ବଡ଼ଦାଣ୍ଡରେ ଗଡ଼ିବ। ଏଥିପାଇଁ ରଥ ପଥ ପ୍ରସ୍ତୁତ ଅବସ୍ଥାରେ ରହୁଥିବା ବେଳେ ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା କରିବେ। ଯେଉଁ ପୁରୀ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ରଥଯାତ୍ରା କେତେ କାର୍ଯ୍ୟ ଆଗକୁ ଚାଲିଛି ଏବଂ କେଉଁ ବିଭାଗ କେତେ ତ୍ୱରାନ୍ୱିତ ହେଇଛି ସେ ବିଷୟରେ ଏବଂ ସେବାୟତ ଏବଂ ପ୍ରଶାସନ ସ୍ତରରେ କିଭଳି ଭାବରେ ସମନ୍ୱୟ ରଖିବା ତାକୁ ନେଇକି ମଧ୍ୟ ଘନ ଘନ ବୈଠକ ଚାଲିଛି ଏବଂ ସମସ୍ତେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ନିହାତି ଭାବେ ଆପଣ ଯାହା ସୂଚନା ଦେଉଥିଲେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।